वक्रतुण्ड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सर्वदा।
ହରିଓମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଏହି କାଳାଂଶକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟର ଭାରତର ପ୍ରସିଦ୍ଧ ସ୍ଥାନ ଓ ଭାରତର ପ୍ରଥମ ଏହି ପାଠଟିକୁ ଅଧ୍ୟୟନ କରିବା। ଆମେ ପୂର୍ବ କାଳାଂଶରେ କିଛି ପ୍ରସିଦ୍ଧ ସ୍ଥାନ ବିଷୟରେ ଜାଣିଲେ। ଆଜି ଆମେ କେତେକ ଭାରତର ପ୍ରଥମ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା। ସମସ୍ତେ ଖାତା ପେନ୍ ବାହାର କରନ୍ତୁ ଏବଂ ଯାହା ପଢ଼ାଯାଉଛି ଖାତାରେ ନୋଟ୍ କରନ୍ତୁ। ଚାଲନ୍ତୁ, ଆମେ ଆଜି ପ୍ରଶ୍ନ ନମ୍ବର 9ରୁ 15 ପର୍ଯ୍ୟନ୍ତ ଆଲୋଚନା କରିବା। ଆମେ ଦେଖିବା ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ତାହାର ସଠିକ୍ ଉତ୍ତରଟି ହେବ ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ସ୍ଥାନରେ ଭାଗୀରଥୀ ଓ ଅଳକାନନ୍ଦା ସଂଯୋଗ ହୋଇଛନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି ଦେବପ୍ରୟାଗ। ଭାରତର ଦେବପ୍ରୟାଗରେ ଭାଗୀରଥୀ ଓ ଅଳକାନନ୍ଦା ସଂଯୋଗ ହୋଇଛନ୍ତି। ଦେବପ୍ରୟାଗ ବା ଦେବପ୍ରାର୍ଥନା ହେଉଛି ଉତ୍ତରପ୍ରଦେଶର ତେହେରି ଗରୱାଲ ଜିଲ୍ଲାର ଏକ ସହର। ଏଠାରେ ଅଳକାନନ୍ଦା ଭାଗୀରଥୀ ନଦୀକୁ ଭେଟିଥାଏ। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 11, କେଉଁ ପ୍ରଥମ ଭାରତୀୟ ମହିଳା ଏଭରେଷ୍ଟ ଆରୋହଣ କରିଥିଲେ? ତାହାର ସଠିକ୍ ଉତ୍ତରଟି ହେଉଛି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ 1954 ମସିହା ମଇ ମାସ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 12 ବର୍ଷ ବୟସରେ ପର୍ବତାରୋହଣ ଆରମ୍ଭ କରିଥିଲେ। ସେ 1984 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବରେ ଏଭରେଷ୍ଟ ପର୍ବତ ଶିଖରରେ ପହଞ୍ଚିଥିଲେ। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର 1961 ମସିହା ମଇ 7 ତାରିଖ ଦିନ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କବି, ଲେଖକ, ନାଟ୍ୟକାର, ଦାର୍ଶନିକ, ପ୍ରାବନ୍ଧିକ ଏବଂ ଚିତ୍ରକାର ଥିଲେ। 1913 ମସିହାରେ ସେ ସାହିତ୍ୟ ପାଇଁ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ଥିଲେ। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ଦାଦା ସାହେବ ଫାଲକେ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ 1903 ମସିହା ଜୁନ 1 ତାରିଖରେ ନୟଥୋରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ଦକ୍ଷିଣ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଅବସ୍ଥିତ। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, 2014 ମସିହାରେ ଭାରତରୁ କିଏ ନୋବେଲ ପୁରସ୍କାର ପାଇଛନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ 1954 ମସିହା ଜାନୁଆରୀ 11 ତାରିଖରେ ମଧ୍ୟପ୍ରଦେଶର ଏକ ମଧ୍ୟବିତ୍ତ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସମାଜ ସଂସ୍କାରକ। 2014 ମସିହାରେ ଶିଶୁ ଏବଂ ଯୁବକମାନଙ୍କ ଦମନ ବିରୁଦ୍ଧରେ ସଂଗ୍ରାମ ତଥା ସମସ୍ତ ପିଲାଙ୍କ ଶିକ୍ଷା ଅଧିକାର ପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 15, ମିହିର ସେନଙ୍କ ନାମ କାହିଁକି ପ୍ରସିଦ୍ଧ? ତାହାର ସଠିକ୍ ଉତ୍ତରଟି ହେଉଛି ସନ୍ତରଣ ନିମନ୍ତେ। ମିହିର ସେନ 19 ନଭେମ୍ବର 1930 ମସିହାରେ ବଙ୍ଗଳାର ପୁରୁଲିଆ ମନଭୂମରେ ଜନ୍ମଗ୍ରହଣ କରିଥିଲେ। ଭାରତରେ ସବୁଠାରୁ ଦ୍ରୁତ ଦୂରଗାମୀ ସନ୍ତରଣକାରୀମାନଙ୍କ ମଧ୍ୟରୁ ମିହିର ସେନ ପ୍ରଥମ ଏସୀୟ, ଯିଏକି ଇଂରାଜୀ ଚ୍ୟାନେଲରେ ପହଁରିଥିଲେ ଏବଂ ଏ ପର୍ଯ୍ୟନ୍ତ ଦୁନିଆର ଏକମାତ୍ର ବ୍ୟକ୍ତି ଯିଏକି ଗୋଟିଏ ବର୍ଷରେ ପାଞ୍ଚଟି ମହାଦେଶର ମହାସାଗରରେ ପହଁରିଥିଲେ।
1959 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ 1967 ମସିହାରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ ଏବଂ ବ୍ଲିଚ୍ ନେହେରୁ ଟ୍ରଫି ମଧ୍ୟ ପାଇଥିଲେ। ଆଜି ପାଇଁ ଏତିକିରେ ଆଜିର ସାଧାରଣ ଜ୍ଞାନ କାଳାଂଶକୁ ସମାପ୍ତ କରୁଛି। ହେ ପ୍ରିୟ ଭାଇ ଭଉଣୀ, ଯଦି ତୁମର କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ସୁନିଶ୍ଚିତ ଆମେ ଡାଉଟ୍ କ୍ଲିୟର କରିବୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏହି କାଳାଂଶକୁ ସମାପ୍ତ କରୁଛି। ବନ୍ଦେ ମାତରମ୍।